ଯେହେତୁ ସେ କେନ୍ଦ୍ର ସରକାରର ଗୃହମନ୍ତ୍ରୀ ଅଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଆସିପାରନ୍ତି ଏବଂ ଆଲୋଚନା ମଧ୍ୟ କରିପାରନ୍ତି। ଏବେ ଆମ ଓଡ଼ିଶାରେ ନକ୍ସଲର ପ୍ରଭାବ ଆମର ଧୀରେ ଧୀରେ କମିଯାଉଛି, ଦେଖିଥିବେ। ଏବଂ ମାନେ ଆଉ ଯେଉଁ ମ୍ୟାଟର୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ବୋଧେ ମୁଁ ଯାହା ଶୁଣୁଛି ଡିସ୍କସନ୍ ଅଛି ଓଡ଼ିଶା ଉପରେ ଏବଂ ସେ ଆଲୋଚନା କରିପାରନ୍ତି। ଦେଖନ୍ତୁ, ଓଡ଼ିଶାରେ ନିଶ୍ଚିତ ହିସାବରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନ ବି ସୁଦୃଢ଼ ଅଛି ଏବଂ ଆମର ନିଜ ନିଜ ରାଜନୀତିକ ଏଜେଣ୍ଡା ପ୍ରତ୍ୟେକ ପାର୍ଟି ପ୍ରସ୍ତୁତ କରିବେ। ବିଜେପିଠୁ ଧରିକିରି କଂଗ୍ରେସ ସମସ୍ତେ ଦଳ ପ୍ରସ୍ତୁତ କରିବେ, ସେଥିରେ ଆମର କିଛି ନାହିଁ। ଓଡ଼ିଶାରେ ସରକାର 3 ଥର ନିର୍ବାଚନ ଜିତିଲାଣି ବିଜୁ ଜନତା ଦଳ ସରକାର, ମାନେ ଖାଲି ସିଙ୍ଗଲ ଇଏ ହେଇକିରି। ଏବଂ ମୁଁ ଯାହା ଭାବୁଛି ମେଣ୍ଟର ଏଠି ଆବଶ୍ୟକତା ନାହିଁ ଓଡ଼ିଶାରେ। ଯଦି ଦେଖିବା ଆମର ଗଣିତକୁ ବୋଇଲେ ଏବେ ଯେଉଁ ଦୁଇଟା ସଂଗଠନ ଏନଡିଏ ଇଣ୍ଡିଆ ଅଛି, ଏନଡିଏର ଯେତିକି ଆପଣ ଦେଖିବେ ଭୋଟ ପରସେଣ୍ଟେଜ 62% ଅଛି ଅଲ୍ ଇଣ୍ଡିଆରେ, ମାନେ ଇଣ୍ଡିଆର, ଏବଂ ଏନଡିଏର ଏବେ 32% ଅଛି। ଆଉ ବିଜେଡି ତ ସମଦୂରତ୍ୱ ରଖିଛି ସବୁଠୁ, ଆଉ ଅନେକ ଦୁଇ ତିନିଟା ପାର୍ଟି ଅଛନ୍ତି, ତାଙ୍କର 1% ଅଛି। ଆମେ ତ ଖାଲି ଓଡ଼ିଶାର, ମାନେ ଏଇଟା ପାର୍ଟି ଓଡ଼ିଶା। ଅନେକ ଜାଗାରେ କେନ୍ଦ୍ର ସରକାର ଯିଏ ବି ଥିବ, ଦେଖିବେ ଆପଣ 4ରୁ 14 କଂଗ୍ରେସ ସରକାର ଥିଲା, ଯେଉଁ କେତେଟା ମ୍ୟାଟରରେ ମାନେ ରାଜ୍ୟ ସରକାର ବିରୋଧ ବି କରୁଥିଲେ, କେତେଟା ମ୍ୟାଟରରେ ସମର୍ଥନ ବି ଦେଉଥିଲେ। ସେ ଟାଇମ୍ରେ ଏଠି ଦେଖୁଛନ୍ତି ଉପରେ ସ୍ଥିତି ଅଲଗା। ଏଠି ବିଜୁ ଜନତା ଦଳର ଶକ୍ତି ସଂଗଠନ ସବୁ ଅଛି, ଏକା ନିର୍ବାଚନ ଲଢ଼ିକି ଜିତିପାରିବ ବିନା କିଛି ଆଲାଏନ୍ସ। ଏବଂ ମୁଁ ଭାବୁନି ଯେ ଆଲାଏନ୍ସ ହେବ ବୋଲି। ନିଶ୍ଚିତ ହିସାବରେ ଅଧିକା ଏମପି ସିଟ୍ ବି ଜିତିବ ଏବଂ ଏମଏଲଏ ସିଟ୍ ବି ଆସିଥାଇପାରନ୍ତି। ସେ ଇଏ କରିବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥି ଉପରେ ଡିସିଜନ୍ ନେବେ ଏବଂ ସେଥିରେ ଆମେ କିଛି ମାନେ କହିପାରିବାନି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ମାନେ ଯେହେତୁ ବିଜୁ ଜନତା ଦଳ ସଭାପତି ସେ ଅଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ଏବେ ମାନେ ସେ ସଂଖ୍ୟାକୁ ଦେଖିକିରି ବିଭିନ୍ନ ଦଳ ସହିତ ସଂଯୋଗ କରୁଛନ୍ତି, ସେଟା ଅଲଗା କଥା। ଏଠି କ'ଣ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ସେ ଉପରେ ମାନେ ଆଗକୁ ଇଏ ହେବ। ଆଜ୍ଞା ଦେଖନ୍ତୁ, ଗଲାଥର 120 ବୋଲି ମିଶନ 120 କେତେଟା ସିଟ୍ ପାଇଲେ? ହେଭିୱେଟ୍ ଏଠି ଓଡ଼ିଶାର ଲୋକ ବାରମ୍ବାର ନବୀନ ପଟ୍ଟନାୟକକୁ ସମର୍ଥନ କରି ଆସୁଛନ୍ତି। ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକଙ୍କ ପ୍ରଗତି, ଓଡ଼ିଶାର ଉନ୍ନତି। ଗୋଟେ ଟାଇମ୍ରେ ଆଜ୍ଞା 80-90 ଦଶକ ବେଲେ ଏମିତି ପରିସ୍ଥିତି ଥିଲା ଆଜ୍ଞା, ଅଧା ଲୋକ ମାନେ ଖାଇବାକୁ ପାଉନଥିଲେ। 2000 ମସିହା ପରେ ଆପଣ ଦେଖିବେ 6000 କୋଟି ବଜେଟ୍ ଥିଲା। ଏବେ 30ଟା ରାଜ୍ୟରୁ ଓଡ଼ିଶାକୁ ଦେଖିବେ, ଗୋଟେ ଛୋଟ ରାଜ୍ୟ, 2,30,000 କୋଟି ବଜେଟ୍ ହେଇଛି। ଆର୍ଥିକ ସୁପରିଚାଳନା ମାନେ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି ରଣନୀତି ଆର୍ଥିକ ସୁପରିଚାଳନା ପାଇଁ, ମାନେ ଆଜି ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯାଉଛି। ସେ ଶିକ୍ଷାଠୁ ଧରିକିରି ସ୍ୱାସ୍ଥ୍ୟଠୁ ଧରିକିରି ଗମନାଗମନ ସବୁଥିରେ ଆପଣଙ୍କର ଦେଖିବେ ଓଡ଼ିଶା ମାନେ ଆମର ଅଞ୍ଚଳରେ ମୁଁ ଯେତେବେଳେ ଏମଏଲଏ ନଥିଲି, ଏଇ 20% ରୋଡ଼ ନଥିଲା, ଏବେ ମାତ୍ର 327 ଗାଁରୁ 6ଟା ରୋଡ଼ ବାକି ଅଛି, ବୁଝିଲେ କି? ସବୁ କ୍ଷେତ୍ରରେ ରୋଡ଼ ରାସ୍ତାଠୁ ଧରିକି ଗମନାଗମନ, ଶିକ୍ଷା ସବୁ। ଏବେ ଆପଣ କଲେଜ 5T ହେଉଛି, ହାଇସ୍କୁଲ 5T ହେଲାଣି। ଆଗାମୀ ଦିନରେ ମାନେ ୟୁପି ସ୍କୁଲକୁ 5Tରେ ସାମିଲ କରାଯିବା ପାଇଁ ସରକାର ମାନେ ଚିନ୍ତା କରୁଛନ୍ତି।